ସରିଲା ଖଗେଶ୍ୱରର ରିମାଣ୍ଡ ଅବଧି। ଶେଷ ଦିନରେ କଳା ସାମ୍ରାଜ୍ୟର ଗୁମର ଖୋଲିଲା ଖଗେଶ୍ୱର। ଶେଷ ଦିନରେ ସବୁ ସତ କହିଛି ଖଗେଶ୍ୱର। ଅର୍ଚ୍ଚନାଙ୍କ ବିଷୟରେ ଖଗେଶ୍ୱର ସବୁ ସତ କହିଥିବା ଶୁଣିବାକୁ ମିଳୁଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଛାନଭିନ ଜାରି ରଖିଛି ଇଡି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ 10 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଖଗେଶ୍ୱର ତଦନ୍ତରେ ସହଯୋଗ କରୁନଥିବାରୁ ଆଉ 5 ଦିନିଆ ରିମାଣ୍ଡର ଆବେଦନ କରିବ ଇଡି। ସେପଟେ ଅର୍ଚ୍ଚନା ନାଗର ଏଣ୍ଡେଭର କାର ମିଳିବା ପରେ ଏହାର ଲିଙ୍କ ଖୋଜୁଛି ଇଡି। ତେବେ କାର କିଣିବା ବାବଦକୁ ପ୍ରାୟ 40 ଲକ୍ଷ ଟଙ୍କାର ସୁରାକ ଲାଗିଛି ଇଡି ହାତରେ। ଶୁଣିବାକୁ ମିଳୁଛି, କାର କିଣିବାକୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଗିଫ୍ଟ ସୂତ୍ରରେ ଆସିଥିଲା ଟଙ୍କା। ତେବେ କିଏ ଓ କାହିଁକି ଏତେ ଟଙ୍କା ଅର୍ଚ୍ଚନାକୁ ଦେଇଥିଲା, ସେ ନେଇ ଇଡି ତନାଘନା କରୁଛି। ଏହା ସହିତ ଗତ 5 ବର୍ଷ ମଧ୍ୟରେ ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଥିବା 2.5 କୋଟି ଟଙ୍କାର ଖୋଳତାଡ଼ ମଧ୍ୟ କରୁଛି ଇଡି। ଏସବୁ ତଥ୍ୟ ହାସଲ କରିବା ସହିତ 12 ଜଣଙ୍କୁ ନୋଟିସ୍ ଜାରି କରିଛି ଇଡି। ଅର୍ଚ୍ଚନା ନାଗର ଏଣ୍ଡେଭର କାର ଜବତ ହେବା ପରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର କଳା ଚିଠା ଖୋଲିପାରେ ବୋଲି ଆଶା କରାଯାଉଛି। ଗତ ଶନିବାର ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱରରୁ ଏକ ନମ୍ବର ବିହୀନ ଏଣ୍ଡେଭର କାର ଜବତ ହୋଇଥିଲା। ପୂର୍ବରୁ ଜଗବନ୍ଧୁ ଓ ଅର୍ଚ୍ଚନା ଯେତେବେଳେ ଏହି କାର ସହ ସେଲ୍ଫି ନେଇଥିଲେ, ସେହି ଫଟୋରେ ସ୍ପଷ୍ଟ ଦେଖାଯାଉଥିଲା ନମ୍ବର ପ୍ଲେଟ୍। ହେଲେ ଯେତେବେଳେ ଏହି କାରଟି ଜବତ ହେଲା, ସେତେବେଳେ କାରରେ ନମ୍ବର ପ୍ଲେଟ୍ ନଥିଲା। ହେଲେ କିଏ କରୁଥିଲା ଏହି ନମ୍ବର ପ୍ଲେଟ୍ର କାରସାଦି? ଏବେ ବି ସକ୍ରିୟ ରହିଛନ୍ତି କି ନାଗଚାନ୍ଦ ଦମ୍ପତି? ତେବେ ଏହି କାର କିଣିବାକୁ କିଏ ଦେଇଥିଲା ଏତେ ଟଙ୍କା, ସେ ନେଇ ତଦନ୍ତ ଚଳାଇଛି ଇଡି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।